ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲ ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ। କଟକରେ କିଛି ଫ୍ୟାନ୍ ଅଛନ୍ତି, କଟକ ରାଇଜିଂ ଷ୍ଟୁଡେଣ୍ଟର ପିଲାମାନେ ସେମାନଙ୍କର ମତ ରଖିବେ ଯେ ଏ ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଉଭୟ ଟିମ୍ ପାଇଁ। ଦୁଇଟାଙ୍କ ଟିମ୍ ତ ଭଲ ସମସ୍ତେ ଜାଣିଛନ୍ତି। ସିଧାସଳଖ ଆରମ୍ଭ କରିବା ସାର୍ ଆପଣଙ୍କ ଠାରୁ। ଏ ମ୍ୟାଚ୍ ପ୍ରଥମ ସେମିଫାଇନାଲ, ଅଷ୍ଟ୍ରେଲିଆକୁ ବି ବହୁତ ଷ୍ଟ୍ରଙ୍ଗ ମନେ କରାଉଛି, ଆମ ପାଇଁ କେମିତି ରହିବ ମ୍ୟାଚ୍?
ଆମ ପାଇଁ ବି ବହୁତ ଟକ୍କରର ମୁକାବିଲା ରହିବ। ଯେମିତି ଆମେ ଦେଖିଲେ କି ପ୍ରିଭିୟସ୍ ୱାର୍ଲଡ଼ କପ୍ରେ ଆମେ ଫାଇନାଲ୍ ହାରିଥିଲେ ଅଷ୍ଟ୍ରେଲିଆଠୁ, ତ ସେଇ ସବୁ ଜିନିଷ ଗୋଟେ ବଡ଼ ଇମ୍ପାକ୍ଟ ପକାଇବ ଇଣ୍ଡିଆ ଟିମ୍ ଉପରେ। ଆଉ ଟିକେ ବେଟର୍ ଇମ୍ପ୍ରୋଭାଇଜେସନ୍ ବି ଆଣିଛନ୍ତି ଆମ ପ୍ଲେୟର ମାନେ ତାଙ୍କ ଖେଳରେ। ଯେମିତି ଆମେ ଦେଖିବା କି ରୋହିତ ଶର୍ମା ହେଇଗଲେ, ବିରାଟ କୋହଲି ହେଇଗଲେ, ଏମାନେ ବହୁତ ସୁନ୍ଦର କମ୍ବ୍ୟାକ୍ ବି କରିଛନ୍ତି ବହୁତ ବର୍ଷ ପରେ। ଆଉ ଯେମିତି ଆମର ହେଇଗଲେ ଶ୍ରେୟସ ଅୟର, ବହୁତ ଭଲ ଫର୍ମରେ ବି ଅଛନ୍ତି, କେ.ଏଲ୍. ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା। ଆମର ବ୍ୟାଟିଂରେ ବି ଯେମିତି ଡେପ୍ଥ ଅଛି, ବୋଲିଂରେ ବି ଆମେ ସେମିତି ଡେପ୍ଥ ମେଣ୍ଟେନ୍ କରିକି ରଖୁଛେ। ପ୍ରିଭିୟସ୍ ମ୍ୟାଚ୍ରେ ବରୁଣ ଚକ୍ରବର୍ତ୍ତୀ ବି ବହୁତ ଭଲ ପରଫର୍ମ କରିଛନ୍ତି। ତ ଓଭରଅଲ୍ ଗୋଟେ ଟକ୍କରର ମୁକାବିଲା ରହିବ, ଯେଉଁଟାକୁ ଆମେ ସମସ୍ତେ ଏନ୍ଜୟ କରିବା।
ଟପ୍ ଅର୍ଡ଼ରରେ ଆଜି ଟିକେ ରୋହିତ, କୋହଲି ଏମାନେ ସବୁ ଲାଷ୍ଟ ମ୍ୟାଚ୍ରେ ଫ୍ଲପ୍ କରିଥିଲେ।
ଏଇ ମ୍ୟାଚ୍ରେ ତାଙ୍କର ସ୍କୋର କରିବା ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ତାଙ୍କ ଯଦି ସ୍କୋର କରିବା ନ ସ୍କୋର କରିପାରିଲେ, ତାହେଲେ ଲୋଅର ଅର୍ଡ଼ର ଉପରେ ପ୍ରେସର ପଡ଼ିବ। ଆଉ ଅଷ୍ଟ୍ରେଲିଆ ସାଙ୍ଗରେ ଗୋଟେ ବି ଯଦି ମିଷ୍ଟେକ୍ ହେଲା, ଅଷ୍ଟ୍ରେଲିଆ ସେଇ ମିଷ୍ଟେକ୍କୁ ଫାଇଦା ନେଇକି ଆମକୁ ହରାଇ ପାରିବ, ଯେଉଁଟା ଆମେ ଫାଇନାଲରେ ବି ଦେଖିଛୁ ୱାର୍ଲଡ଼ କପ୍ର। ତ ସେଇଥିରେ ଆମେ ଏକ୍ସପିରିଏନ୍ସ ନେଇକି ଟପ୍ ଅର୍ଡ଼ରର ବ୍ୟାଟ୍ସମ୍ୟାନ୍ ମାନେ ଟିକେ ନିଜ ଉପରେ ପ୍ରେସର ନେଇକି ଖେଳିପାରିବେ ଭଲସେ।
ଆଜି ପ୍ରଥମ 1, 2, 3 ଭିତରୁ ଗୋଟେ ବଡ଼ ସ୍କୋର ଦରକାର ବ୍ୟାଟିଂରେ।
ହଁ, ନିଶ୍ଚିନ୍ତ ଗୋଟେ 1, 2, 3 ଭିତରେ ଏସ୍ପେଶାଲି ବିରାଟ କୋହଲିକୁ ଗୋଟେ ବଡ଼ ସ୍କୋର କରିବାକୁ ପଡ଼ିବ, କାହିଁକିନା ସବୁ ଇଣ୍ଡିଆନ୍ସ ମାନେ ତାଙ୍କ ଉପରେ ହିଁ ଇଏ କରିକି ଅଛନ୍ତି, କାହିଁକିନା ସେଇ ହିଁ ଗୋଟିଏ ବ୍ୟାଟ୍ସମ୍ୟାନ୍ ଯିଏ ଅଷ୍ଟ୍ରେଲିଆକୁ ଟିକେ ପ୍ରେସରରେ ରଖେ।
ଅଷ୍ଟ୍ରେଲିଆ ବି ଚାହିଁବ ଏଇ ମ୍ୟାଚ୍ ବି ନକଆଉଟ୍ ମ୍ୟାଚ୍।
ଅଷ୍ଟ୍ରେଲିଆ ବି ଚାହିଁବ, ହେଲେ ଆମେ ଆଜି ଚାହିଁବୁ ଯେ ରୋହିତ ଶର୍ମା ଉପରେ ମାନେ ଓପନିଂରେ ଟିକେ ଭଲ ସ୍କୋର କରନ୍ତୁ, ଆଉ ଯେମିତି ଟାର୍ଗେଟ୍ 300 350 ରଖିବା ପାଇଁ ପଡ଼ିବ। ତ ଏମିତି ହେଲେ ବୋଲରମାନଙ୍କୁ କିଛି ପ୍ରେସର ପଡ଼ିବନି।
ଅଷ୍ଟ୍ରେଲିଆର ଆଟାକ୍ ବି ଭଲ ଅଛି, ସ୍ପିନ୍ ବି ଭଲ ଅଛି। ଫିଲ୍ଡିଂ ଦୃଷ୍ଟିକୋଣରୁ ସେ ଆମଠୁ ଟିକେ ଆଗରେ, ଟିକେ ଉପରେ ଉପରେ ଖେଳୁଛନ୍ତି ଆମର ସମସ୍ତେ, ଟିକେ କଷ୍ଟ ହେଇପାରେ କି?
ନା, କଷ୍ଟ ତ ହେବ, କିନ୍ତୁ ଆମକୁ ଯାହାହେଲେ ବି ମ୍ୟାଚ୍କୁ ଛାଡ଼ିବାକୁ ପଡ଼ିବନି, ତ ଫିଲ୍ଡିଂ କରିବା ପାଇଁ ପଡ଼ିବ। ତ ସ୍ପିନରମାନଙ୍କୁ କ'ଣ ନା ଟିକେ ଭଲରେ ପକାଇବାକୁ ପଡ଼ିବ, ଆଉ କ'ଣ ପେସ୍ ବୋଲରମାନଙ୍କୁ ବି ଟିକେ ୱିକେଟ୍ ନେବାକୁ ପଡ଼ିବ। ଯଦି ଜଲ୍ଦି ୱିକେଟ୍ ନେଉଛୁ, ତାହେଲେ ଆମେ ମ୍ୟାଚ୍ ଜିତିପାରିବା।
କି ଆମେ ତ ଲଗାତାର ଭାବେ 12ଟି ଖଣ୍ଡ ଟସ୍ ହାରିଲେଣି।
ନା, ନିଶ୍ଚିନ୍ତ ଭାବରେ ଟସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଆମେ ଲାଷ୍ଟ ମ୍ୟାଚ୍ରେ ଯେଉଁ ପିଚ୍ଟା ଦେଖିଥିଲୁ, ବହୁତ ଟର୍ନ ହେଉଥିଲା ୱିକେଟ୍ରେ। ସେକେଣ୍ଡ ଇନିଂସରେ ଯେଉଁମାନେ ବ୍ୟାଟିଂ କରିଥିଲେ, ତାଙ୍କ ପାଇଁ ବହୁତ ମାନେ ଇଏ ଚ୍ୟାଲେଞ୍ଜିଂ ୱିକେଟ୍ ରହିଥିଲା। ସେମାନେ ଏତେ ଇଏ କରିପାରିଲେନି। ଆଉ ଯେହେତୁ ଆମେ ଦେଖିପାରୁଛୁ ରୋହିତ ଶର୍ମା ଲଗାତାର 13ଟା ଟସ୍ ହାରିଲେଣି, ତ ଆମେ ଠାକୁରଙ୍କଠୁ ଏହା ଆଶା କରୁଛୁ ଏଥର ଆମେ ଟସ୍ ଜିତିକି କିଛି ଭଲ।
ସମସ୍ତେ ବହୁତ କଥା କହୁଛନ୍ତି, ମ୍ୟାଚ୍ କ'ଣ ଆମେ ଚାହୁଁଛନ୍ତି?
ଅଫକୋର୍ସଲି ଇଣ୍ଡିଆ ଜିତିବ ଆମ ମ୍ୟାଚ୍। ଇଣ୍ଡିଆ ଉପରେ ବହୁତ ଆଶା ଅଛି। ୱାର୍ଲଡ଼ କପ୍ର ବି ମାନେ ରିଭେଞ୍ଜ ନେବାର ଅଛି। ତ ବ୍ୟାଟିଂ ତ ବହୁତ ଭଲ ଅଛି, ତ ଆମେ ଟ୍ରାଏ କରିବୁ ଇଣ୍ଡିଆ ଜିତିବା ପାଇଁ।
ଗିଲ୍ ଟିକେ ଲାଷ୍ଟ ମ୍ୟାଚ୍ରେ ଟିକେ ରହିଗଲେ, ଲାଗ ଲାଗ ବହୁତ ମ୍ୟାଚ୍ ଭଲ କରିଥିଲେ, ଆଜି କମ୍ବ୍ୟାକ୍ ହେବ?
ହଁ, ନିଶ୍ଚିନ୍ତ କମ୍ବ୍ୟାକ୍ କରିବାକୁ ପଡ଼ିବ, କାରଣ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଅଛି। ତ ଇଣ୍ଡିଆ ଉପରେ ଆଶା ରହିବ।
ଏଇଠି ଆଉ ଭୁଲ ଭଟକା ହେଲେ ଅସୁବିଧା।
ହଁ, ସେ ବି ଗୋଟେ କଥା, କିନ୍ତୁ ଇଣ୍ଡିଆ ଭଲ ପରଫର୍ମାନ୍ସ ଦେବ, ଆଶା ଅଛି।
ସାର୍, ମୁଁ ସାରିବି ଆପଣଙ୍କ ପାଖରେ। ଭାରତୀୟ ଫ୍ୟାନ୍ ହିସାବରେ, କ୍ରିକେଟର ହିସାବରେ ସମସ୍ତଙ୍କର କ'ଣ ଆଶା?
ଅବଭିୟସଲି ଆମେ ଇଣ୍ଡିଆନ୍, ଆମେ ଚାହିଁବେ କି ଆମ ଟିମ୍ ଭଲ ପରଫର୍ମ କରୁ, ଆମେ ଆଗକୁ ମ୍ୟାଚ୍ ଜିତୁ, ସବୁ ମ୍ୟାଚ୍ ଏମିତି। ବଟ୍ କ୍ରିକେଟ୍ ଆମେ ଯେମିତି ଜାଣିଛେ ଗୋଟେ ଅନପ୍ରେଡ଼ିକ୍ସନ୍ ଗେମ୍, ତା ଉପରେ ଆମେ ପ୍ରି ଡିଟରମାଇଣ୍ଡ ହେଇକି ପ୍ରେଡ଼ିକ୍ଟ କରିପାରିବାନି। ଓଭରଅଲ୍ ଯେଉଁ ଟିମ୍ ଭଲ ଖେଳିବ ସିଏ ଜିତିବ, ନୋ ଡାଉଟ୍। ବଟ୍ ଇଣ୍ଡିଆନ୍ ହିସାବରେ ଗୋଟେ ସଫ୍ଟ କର୍ଣ୍ଣର ରହୁଛି କି ଇଣ୍ଡିଆ ଆଜି ମ୍ୟାଚ୍ ଜିତୁଛି।
ଆମେ ଟିକେ ଚିୟର କରିଦେବା।
Sure.
ପିଲାମାନେ ଟିକେ ଚିୟର କରିଦିଅ ଟିମ୍ ଇଣ୍ଡିଆ ପାଇଁ।
India, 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 India.
କଟକର ଏଇ ଯୁବ ଫ୍ୟାନ୍ମାନଙ୍କର ଗୋଟିଏ କଥା କହିବା କଥା ହେଉଛି, କ୍ରିକେଟ ହେଉଛି ଅନପ୍ରେଡିକ୍ଟେବୁଲ୍ ଖେଳ, କିନ୍ତୁ ଯେଉଁଭଳି ଧାରାରେ ଭାରତୀୟ ଟିମ୍ ଖେଳି ଆସୁଛି, ସେମାନେ ଆତ୍ମବିଶ୍ୱାସରେ ଭରପୁର ରହିଛନ୍ତି। ନିଶ୍ଚିତ ଭାବରେ ଆଜି ସବୁ ବ୍ୟାଟିଂ ହେଉ, ବୋଲିଂ ହେଉ, ଫିଲ୍ଡିଂ, ତିନୋଟି ବିଭାଗରେ ସେମାନେ ଭଲ କରିବେ ଏବଂ ଫାଇନାଲକୁ ଯିବା ପାଇଁ ସୁନିଶ୍ଚିତ କରିବେ ଆଜିର ମ୍ୟାଚ୍। ତେଣୁ 2:30ରେ ମ୍ୟାଚ୍ ଆରମ୍ଭ ହେବ। ନିଶ୍ଚିତ ଭାବରେ ଟସ୍ ଗୁରୁତ୍ୱପୂର୍ଣ୍ଣ ରହୁଛି, କିନ୍ତୁ ସବୁକିଛି ଭୁଲି ଆଜି ଆତ୍ମବିଶ୍ୱାସର ସହିତ ଟିମ୍ ଇଣ୍ଡିଆକୁ ଖେଳିବାକୁ ପଡ଼ିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।